ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ସ୍ୱାଗତ କରୁଛି। ଏଠି ଆମେ ପଢ଼ିବା BSc Solid State Physics fifth semester first chapter crystal structure, ଗୋଟେ important topic, Brillouin zones of FCC lattice. Okay, ୟାର ପ୍ରିଭିୟସ୍ ଆମେ ପଢ଼ୁଥିଲେ Brillouin zones of BCC lattice and Brillouin zones of simple cubic lattice. ଯଦି ତୁମେ ଦେଖିନ, ଦେନ୍ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟ ଅଛି crystal structure BSc Solid State Physics fifth semester ବୋଲିକି, ସେଇଠି ତୁମେ ଚାପ୍ଟରର କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବ, ଯାଇକି ଦେଖିନିଅ। ଏଠି ଆମେ ପଢ଼ିବା Brillouin zones of FCC lattice. And ୟାକୁ ବୁଝିବାକୁ ହେଲେ ଫାର୍ଷ୍ଟ ଆମକୁ ଜାଣିବା ଦରକାର reciprocal lattice of FCC lattice. Okay, FCC lattice reciprocal lattice ବିଷୟରେ ଜାଣିବା ଦରକାର। ଯଦି ତୁମେ ସେଇ ଭିଡ଼ିଓଟା ଦେଖିନ, ଦେନ୍ ଫାର୍ଷ୍ଟ ୟାର ରେସିପ୍ରୋକାଲ ଭିଡ଼ିଓଟା ଯାଇକି ଦେଖିନିଅ, ଆଉ ଯଦି ତୁମେ ଦେଖିଛ, ଦେନ୍ ଏଇଟା କଣ୍ଟିନ୍ୟୁ କରିପାରିବ। ଦେଖ, the primitive translation vectors of FCC lattice are a vector equals to a by 2 I cap plus j cap, b vector equals to a by 2 j cap plus k cap and c vector equals to a by 2 k cap plus I cap. ଏଇଟା ହେଉଛି primitive translation vectors of FCC lattice. ଏସବୁ ଆଗରୁ ଆମେ ବାହାର କରିଛେ, ତ ୟାକୁ ଆମେ ଏଠି ଡାଇରେକ୍ଟ ଲେଖିଦେଲେ। Okay, now the corresponding primitive translation vectors of the reciprocal lattice କ'ଣ ହେବ? ରେସିପ୍ରୋକାଲ lattice ରେ primitive translational vector ହେଉଛି a asterisk, b asterisk and c asterisk. ଆଉ FCC lattice ପଢ଼ିଲା ବେଳେ ଆମେ ବାହାର କରିଥିଲେ a asterisk equals to କ'ଣ ହେବ? 2 pi by a I cap plus j cap minus k cap, b asterisk equals to 2 pi by a minus I cap plus j cap plus k cap and c asterisk equals to 2 pi by a I cap minus j cap plus k cap. Okay, ଏସବୁ ଆଗରୁ ଆମେ ବାହାର କରିଛେ। ନାଉ ଜି ଟାଇପ୍ ଭେକ୍ଟର କ'ଣ ହେବ? ଓକେ, ଜି ହେଉଛି ଟ୍ରାନ୍ସଲେସନାଲ ଭେକ୍ଟର ଯିଏକି ଗୋଟେ ଲ୍ୟାଟିସ୍ ପଏଣ୍ଟକୁ ଆଉ ଗୋଟେ ଲ୍ୟାଟିସ୍ ପଏଣ୍ଟ ସହିତ ଜଏନ୍ କରୁଥିବ ରେସିପ୍ରୋକାଲ ଲ୍ୟାଟିସ୍ରେ। ଓକେ, ତାର ଫର୍ମୁଲା ହେଉଛି G vector equals to h a asterisk plus k b asterisk plus l c asterisk. H k l ହେଉଛି ଇଣ୍ଟିଜର୍ସ, ଆଉ a asterisk, b asterisk and c asterisk ହେଉଛି primitive translational vectors of reciprocal lattice. Okay, now ଏମାନଙ୍କର ଭ୍ୟାଲୁ ଏଠି ପୁଟ୍ କରିବା। ତ ଦେଖ, ଏଠି ବି 2 ପାଇ ବାଇ ଏ ଅଛି, 2 ପାଇ ବାଇ ଏ ଅଛି, 2 ପାଇ ବାଇ ଏ ଅଛି, ତ ସବୁ ଟର୍ମରେ 2 ପାଇ ବାଇ ଏ ଆସିବ। 2 ପାଇ ବାଇ ଏ କୁ ଆମେ କମନ୍ ନେଇଗଲେ, 2 ପାଇ ବାଇ ଏ। ତାପରେ ୟାର ପାଇଁ ରହିଲା ଏଚ୍ କୁ ଏଚ୍, ଆଉ 2 ପାଇ ବାଇ ଏ ତ କମନ୍ ନେଇଛେ, ତ ଏଇଟା ହିଁ ରହିଲା I plus j minus k, I plus j minus k. ଠିକ୍ ସେଭଳି ୟାର ପାଇଁ ରହିଲା ପ୍ଲସ୍ କେ ଆଣ୍ଡ ବି ପାଇଁ ରହିଲା, ବି ଆଷ୍ଟ୍ରିକ୍ ପାଇଁ minus I plus j plus k. Okay, ଠିକ୍ ସେଭଳି ପ୍ଲସ୍ ଏଲ୍ କୁ ଏଲ୍ ରହିଲା, ଆଉ ସି ଏଷ୍ଟ୍ରିକ୍ ପାଇଁ ରହିଲା I minus j plus k. Okay, now ଏଠୁ I କ୍ୟାପ୍କୁ ଆମେ କମନ୍ ନେବା ସବୁ ଟର୍ମରୁ, ତାପରେ ଜେ କ୍ୟାପ୍କୁ ଆଣ୍ଡ କେ କ୍ୟାପ୍କୁ। Okay, then 2 pi by a. ଦେଖ କେଉଁଠି କେଉଁଠି I ଅଛି, ଏଠି I ଅଛି, ଏଠି ବି I ଅଛି, ଏଠି ବି I ଅଛି, ସବୁ ଟର୍ମରେ I ଅଛି। ତ ୟାର ପାଇଁ ରହିବ କିଏ? ଏଚ୍ ଇଣ୍ଟୁ I ଅଛି, ତ ଏଚ୍ଟା ମଲ୍ଟିପ୍ଲାଏ ହେବ, ତ ଏଚ୍। ତାପରେ ଏଠି ମାଇନସ୍ I ଅଛି, ତ କେଟା ମଲ୍ଟିପ୍ଲାଏ ହେଲେ ମାଇନସ୍ କେ ହେଇଯିବ, ତ ମାଇନସ୍ କେ, ଆଉ ଏଲ୍ ଇଣ୍ଟୁ ପ୍ଲସ୍ I, ତ କ'ଣ ହେଇଯିବ? ଏଲ୍ I। ତ ଏଲ୍କୁ ଏଲ୍ ରହିଲା, ଆଇକୁ ସବୁ ଟର୍ମରୁ କମନ୍ ନେଇଗଲେ, ଏରୁ, ଏଠିରୁ ଆଉ ଏଥିରୁ, ତିନିଟା ଟର୍ମରୁ ଆଇକୁ କମନ୍ ନେଇଗଲେ। ଠିକ୍ ସେଇଭଳି ଜେକୁ ବର୍ତ୍ତମାନ କମନ୍ ନେବା, ତ ଏଠି ପ୍ଲସ୍ ଏଚ୍ ହେଇଯିବ, ଏଠି ପ୍ଲସ୍ କେ ହେଇଯିବ, ଆଉ ଏଠି ମାଇନସ୍ ଏଲ୍ ହେଇଯିବ, ଯେହେତୁ ଜେ ଜାଗାରେ ମାଇନସ୍ ଅଛି, ତ minus L into j. Okay, plus ଠିକ୍ ସେଇଭଳି କେ କେକୁ କମନ୍ ନେଲେ ଏଠି କେ କ୍ୟାପ୍। ଓକେ, ଏଇଟା ହେଉଛି କେ କ୍ୟାପ୍, ତ j sorry h into minus k ହେଲେ ମାଇନସ୍ ଏଚ୍ ହେଇଯିବ, କେ କ୍ୟାପ୍ କମନ୍ ନେଇଗଲେ। ତାପରେ କେ ଇଣ୍ଟୁ କେ କ୍ୟାପ୍, ତ କେ କ୍ୟାପ୍ ଏଠି ସରି କେ କୁ କେ ରହିଲା, କେ କ୍ୟାପ୍କୁ ଆମେ ଏଠି କମନ୍ ନେଇଗଲେ। ଓକେ, ଠିକ୍ ସେଇଭଳି ଏଠି କେ କ୍ୟାପ୍କୁ କମନ୍ ନେଇଗଲେ, ତ ପ୍ଲସ୍ ଏଲ୍ ହିଁ ରହିଲା। Okay, minus h plus k plus l into k cap. ତ ଏଇଟା ହେଉଛି G type vector. Now Brillouin zones, first Brillouin zones of FCC lattice draw କରିବାକୁ ହେଲେ ଆମକୁ ଦରକାର ସର୍ଟେଷ୍ଟ ଜି ଭ୍ୟାଲୁସ୍। ଓକେ, ଯେଉଁ ଜି ଭ୍ୟାଲୁ ଆମେ ବାହାର କଲେ ତାର ସର୍ଟେଷ୍ଟ ଭ୍ୟାଲୁ ଦରକାର। ଓକେ, ସର୍ଟେଷ୍ଟ ଭ୍ୟାଲୁ ବାହାର କରାଯାଏ, ତାକୁ ଆମେ ଏଠି ସର୍ଟକଟ୍ରେ ଲେଖିବା। The shortest non-zero G's are the following 8 vectors. Okay, shortest G values ମାନେ ଆସିବ କେତେ? 2 pi by a plus or minus I plus or minus j plus or minus k cap. Okay, ଏଇଟା ହେଉଛି କ'ଣ? Shortest G values. Now ୟାକୁ ନେଇକି ଆମେ ବର୍ତ୍ତମାନ ଭେକ୍ଟର୍ସ ଡ୍ର କରିବା। ତ ଏଠି କେତେଟା ଭେକ୍ଟର ଅଛି? ଆଠଟା ଭେକ୍ଟର ଅଛି, plus or minus I, plus or minus j, plus or minus k. ଯଦି ଆମେ ଗୋଟେ ଗୋଟେ ସାଇନ୍ ନେଇକି ଦେଖିବା, ଦେନ୍ ଆଠଟା ଭେକ୍ଟର୍ସ ଆସିବ। ଓକେ, ନାଉ ଆଠଟା ଭେକ୍ଟର୍ସର ଆମେ ଗୋଟେ ଡ୍ର କରିବା। ଆଠଟା ଭେକ୍ଟର୍ସକୁ ଗୋଟେ ଅରିଜିନ୍ ନେବା ରେସିପ୍ରୋକାଲ ଲ୍ୟାଟିସ୍ରେ। ଓକେ, ତାପରେ ଆଠଟା ଭେକ୍ଟର୍ସ ଆମେ ଡ୍ର କରିବା। ଆଠଟା ଭେକ୍ଟର୍ସ ଡ୍ର କଲା ପରେ ସେମାନଙ୍କର ପରପେଣ୍ଡିକୁଲାର ବାଇସେକ୍ଟର ଡ୍ର କରିବା। ଓକେ, ପରପେଣ୍ଡିକୁଲାର ବାଇସେକ୍ଟର ଆଉ ସେଇ ପରପେଣ୍ଡିକୁଲାର ବାଇସେକ୍ଟର ମାନେ କ'ଣ? ଗୋଟେ ଗୋଟେ ପ୍ଲେନ୍ ନେଇଥିବେ। ଓକେ, ନାଉ ଦେଖିବା, ଖାଲି ଇମାଜିନ୍ କର, 3D ଡାଇଗ୍ରାମଟା ଏଠି ଦେଖାଇ ହେବନି। ତେବେ ଆଠଟା ଭେକ୍ଟର୍ସର ଆଠଟା ପ୍ଲେନ୍ ଆସିବ, ପରପେଣ୍ଡିକୁଲାର ପ୍ଲେନ୍ସ। ଓକେ, ଆଉ ସେମାନେ କ୍ଲୋଜ୍ ହେଇନଥିବେ। ଓକେ, ଆଠଟା ପ୍ଲେନ୍ସ ପୁରା କ୍ଲୋଜ୍ ହେଇନଥିବେ। ତାପରେ ଯେଉଁଠି ଖାଲି ଥିବ, ଓକେ, ସେଠି ଆହୁରି ଛଅଟା ପ୍ଲେନ୍ ଆମେ ଡ୍ର କରିବା। ଓକେ, ଆଉ ସେଇ ଛଅଟା ପ୍ଲେନ୍ କେଉଁଭଳି ଡ୍ର କରାଯାଏ ସେଟା ଆମେ ଦେଖିବା। ଆଉ ସେଇ ଛଅଟା ପ୍ଲେନ୍ଟା ତାକୁ ଫିଲ୍ଅପ୍ କରିବ। ଓକେ, ଲାଷ୍ଟ ଡାଇଗ୍ରାମଟା ଏଇଭଳି ହେବ। ଏଠି ଆଠଟା ଭେକ୍ଟର୍ସ ଆସିଲା। ଓକେ, ସର୍ଟେଷ୍ଟ ଜି ଭ୍ୟାଲୁଜ୍ ଆଠଟା ଭେକ୍ଟର୍ସ ହେଉଛି। ଆଠଟା ଭେକ୍ଟର୍ସରେ ଆଠଟା ପରପେଣ୍ଡିକୁଲାର ପ୍ଲେନ୍ ଆମେ ଡ୍ର କଲେ। ସେଇ ପ୍ଲେନ୍ ମାନେ କ'ଣ ହେବ? ପୁରା ଏନକ୍ଲୋଜ୍ ହେଇନଥିବେ। ଓକେ, ଏନକ୍ଲୋଜ୍ ହେଇନଥିବେ। ତେବେ ଯେଉଁ ଯେଉଁ ଜାଗା ଖାଲି ଥିବ ତାକୁ ଆହୁରି ଛଅଟା ଭେକ୍ଟର, ଛଅଟା ପ୍ଲେନ୍ ଫିଲ୍ ଅପ୍ କରିବେ। ଓକେ, ଆଉ ବର୍ତ୍ତମାନ ଯେଉଁ କ୍ଲୋଜ୍ ରିଜିଅନ୍ଟା ଆସିବ ତାକୁ କୁହାଯିବ କ'ଣ? ଫର୍ଷ୍ଟ ବ୍ରିଲିଆଣ୍ଟ ଜୋନ୍ ବୋଲି କୁହାଯିବ। ଖାଲି ଇମାଜିନ୍ କର। The eight planes drawn perpendicular to f of eight vectors at their midpoint. Midpoint ମାନେ କ'ଣ? Perpendicular bisector. Okay, ଆଉ ସେଟା କ'ଣ ପ୍ଲେନ୍ ହେଇଥିବ। Do not makes the closed primitive cell. Okay, ଯେଉଁ ଆଠଟା ଭେକ୍ଟର୍ସ ଅଛି, ଆଠଟା ଭେକ୍ଟର୍ସର ଆଠଟା ପରପେଣ୍ଡିକୁଲାର ଆମେ ଡ୍ର କରିବା, ଓକେ, ସେଇ ଭେକ୍ଟର୍ସର ମିଡ୍ ପଏଣ୍ଟ ମାନଙ୍କରେ, ଦେନ୍ ସେଇଟା କ'ଣ ହେବ? Do not make the close primitive cell. ସେଇଟା କ୍ଲୋଜ୍ ହେଇନଥିବ। ଓକେ, ଗୋଟେ ଗୋଟେ ଜାଗା ଖାଲି ଥିବ। ଓକେ, ଆଠଟା ଖାଲି ଖାଲି ଥିବ, ଗୋଟେ ଗୋଟେ ଜାଗା ପୁରା ଏନକ୍ଲୋଜ୍ ହେଇନଥିବ। ତେବେ the cell thus obtained by these planes is open at six square faces. Okay, ତେବେ ଏହାଦ୍ୱାରା ଯେଉଁ ଷ୍ଟ୍ରକ୍ଚରଟା ଆମେ ପାଇବା, ତ ଏଠି ସିକ୍ସ ଅର୍ ଛଅଟା ଫେସ୍ କ'ଣ ହେବ? ସେଠି ପୁରା ଓପେନ୍ ଥିବ। ଓକେ, ଖାଲି ଥିବ, ପୁରା କ୍ଲୋଜ୍ ହେଇକି ନଥିବ। ଓକେ, ଛଅଟା ଫେସ୍ ଖାଲି ଥିବ। ଦେନ୍ ସେଇ ଫେସ୍କୁ ଆମେ ଆହୁରି ଛଅଟା ପ୍ଲେନ୍ ଦ୍ୱାରା ଫିଲ୍ଡ ଅପ୍ କରିବା। ଆଉ ସେଇ ପ୍ଲେନ୍ ମାନେ କ'ଣ ହେବ? ସେଇ ଛଅଟା ପ୍ଲେନ୍ କେଉଁ କେଉଁ ଭେକ୍ଟରକୁ ଡିଭାଇଡ଼ କରୁଥିବେ ଦେଖିବା। The faces are right bisectors of the following six reciprocal lattice vectors. Okay, ତାପରେ ଆଉ ଛଅଟା reciprocal lattice vector ଦେଖିବା, ଯେଉଁଟାକି, ସରି, ଯାହାର ପରପେଣ୍ଡିକୁଲାର ପ୍ଲେନ୍ ମାନେ କି ଯେଉଁ ଛଅଟା ଖାଲି ଜାଗା ଅଛି ତାକୁ ପୁରା ଫିଲ୍ଡ ଅପ୍ କରିଦେଉଥିବେ। ଓକେ, ଆଉ ସେଇ ଲ୍ୟାଟିସ୍ ଭେକ୍ଟର ମାନେ ହେଉଛି 2 pi by a plus or minus 2 i, 2 pi by a plus or minus 2 j, 2 pi by a plus or minus k. Okay, ତ ପ୍ଲସ୍ ମାଇନସ୍ ଦୁଇଟା, ଏଠି ଦୁଇଟା, ଏଠି ଦୁଇଟା, ତ କେତେ ହେଲା? ଛଅଟା। ଓକେ, ଏଠି ଆଠଟା ଅଛି। ତ ଏହାର ଆଠଟା ପ୍ଲେନ୍, ଆଠଟା ପ୍ଲେନ୍ ଦ୍ୱାରା ତ ଷ୍ଟ୍ରକ୍ଚରଟା ପୁରା କ୍ଲୋଜ୍ ହେଲା ନାହିଁ। ଓକେ, ଯେଉଁ ଯେଉଁ ଜାଗାଟା ଓପେନ୍ ଅଛି ସେସବୁ ଜାଗାମାନଙ୍କୁ ଫିଲ୍ଡ ଅପ୍ କରିବ ଏଇ ଭେକ୍ଟର୍ସ ମାନଙ୍କର planes. Okay, 2 pi by a plus minus 2 i, 2 pi by a plus minus 2 j, 2 pi by a plus minus k. ତାପରେ ୟାର ଛଅଟା ଆଉ ୟାର ଆଠଟା, ତ କେତେଟା ହେଲା ଟୋଟାଲ୍ ପ୍ଲେନ୍ସ? ଟୋଟାଲ୍ ପ୍ଲେନ୍ସ ହେଇଗଲା ଆଉ ଟୋଟାଲ୍ ଫେସ୍ ହେଇଗଲା କେତେଟା? 14ଟା। ଆଉ ସେ 14ଟା ଫେସ୍କୁ ନେଇକି ଫର୍ଷ୍ଟ ବ୍ରିଲିଆଣ୍ଟ ଜୋନ୍ଟା ଫର୍ମ ହେବ। ଓକେ, ଗୋଟେ କ୍ଲୋଜ୍ ଷ୍ଟ୍ରକ୍ଚର୍ ଆସିବ। ଏଇଟା ଗୋଟେର ଆଉ ଗୋଟେର ଦେଖାଇଛି। So 14 planes makes the first Brillouin zone of FCC lattice. Okay, ଏହାର ଆଠଟା, ଏହାର ଛଅଟା ମିଶିକି ଟୋଟାଲ୍ କେତେଟା ହେଲା? 14ଟା ପ୍ଲେନ୍ ହେଉଛି। These planes are the perpendicular bisector of the following 14 reciprocal lattice vectors. ଆଉ ସେଇ 14ଟା ପ୍ଲେନ୍ସ କ'ଣ ସେଇଟା? ସେଇଟା ହେଉଛି ପରପେଣ୍ଡିକୁଲାର ବାଇସେକ୍ଟର। ଓକେ, ଯେମିତି ଏଠି ଦେଖିଲେ, ଏଠି ଆଠଟା ଭେକ୍ଟର୍ସ ଅଛି ଜି ଭ୍ୟାଲୁସ୍, ଆଉ ଏମାନଙ୍କର ପରପେଣ୍ଡିକୁଲାର ବାଇସେକ୍ଟର ପ୍ଲେନ୍ ମାନେ ଡ୍ର କଲେ, ସେମାନଙ୍କ ଦ୍ୱାରା ଯେଉଁ ଷ୍ଟ୍ରକ୍ଚରଟା ସେଇଟା ପୁରା କ୍ଲୋଜ୍ ନଥିଲା। ଓକେ, ଓପେନ୍ ଥିଲା। ଆଉ ଯେଉଁ ଓପେନ୍ ଥିଲା ସେ ଓପେନ୍ ଜାଗାମାନଙ୍କୁ ଆଉ ଛଅଟା ପ୍ଲେନ୍ ଫିଲ୍ଡ ଅପ୍ କଲା। ଆଉ ସେଇ ଛଅଟା ପ୍ଲେନ୍ କାହାର? ଇ ଭେକ୍ଟର ମାନଙ୍କର perpendicular plane. Okay, perpendicular bisector plane. ଆଉ ତାକୁ ଏବେ ବର୍ତ୍ତମାନ ଖାଲି ଗୋଟେ ଜାଗାରେ ମିଶେଇକି ଲେଖା ହେଲା। ଏଇଟା ଗୋଟେ ଆଉ ଏଇଟା କେତେଟା? ଏଇଟା ଆଠଟା ଆଉ ଏଇଟା ଟୋଟାଲ୍ ଛଅଟା। ଆଉ ସେଇ 14 ରେସିପ୍ରୋକାଲ ଲ୍ୟାଟିସ୍ ଭେକ୍ଟର କ'ଣ କ'ଣ ଅଛି? 2 pi by a plus minus i, plus minus j, plus minus k, ଏଇଟା। ତାପରେ ଏଇ ତିନିଟା, 2 pi by a plus minus 2 i, 2 pi by a plus minus 2 j and 2 pi by a plus minus k. ତ ଏଠି ଆଠଟା ହେଉଛି, ଏଠି କେତେଟା? ଦୁଇ ଦୁଇଟା ଅଛି। ତ ଟୋଟାଲ୍ କେତେଟା ହେଲା? ଦୁଇ ଦୁଇଟା ଅଛି, ତ ଛଅଟା, ଛଅ ଆଠ 14ଟା ଟୋଟାଲ୍ ହେଇଯାଉଛି ରେସିପ୍ରୋକାଲ ଲ୍ୟାଟିସ୍ ଭେକ୍ଟର। ଏମାନଙ୍କର ଯେଉଁ ପରପେଣ୍ଡିକୁଲାର ବାଇସେକ୍ଟର ଆମେ ଡ୍ର କରିବା ପ୍ଲେନ୍ସ, ସେଇ ପ୍ଲେନ୍ସ ମାନଙ୍କୁ ନେଇକି ଯେଉଁ କ୍ଲୋଜ୍ ଷ୍ଟ୍ରକ୍ଚରଟା ଆସିବ ତାକୁ କୁହାଯିବ first Brillouin zone of FCC lattice. Okay, ଆଉ ଗୋଟେ ଦେଖ, ଏଠି ଆଠଟା ଭେକ୍ଟର୍ସ ଆସିବ, ଆଠଟା। ୟାକୁ ତୁମେ ଏ plus minus plus minus plus ମାଇନସ୍କୁ ଛଅଟା କାଲକୁଲେଟ୍ କରିବନି, ଆଠଟା ଆସିବ। କେଉଁ ଭଳି ଦେଖ, Plus minus plus minus plus minus ଅଛି। ତ ଫାର୍ଷ୍ଟ ନିଅ ଏ ଦୁଇଟାକୁ, ପ୍ଲସ୍ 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 ମାଇନସ୍, ତାପରେ ମାଇନସ୍ ପ୍ଲସ୍, ତାପରେ ମାଇନସ୍ ମାଇନସ୍। ଓକେ, ତାପରେ ଇଆର ନିଅ, ଏଠି ଅଛି plus minus, okay, plus plus, ତାପରେ ଏଇଟା, ତାପରେ ଇଆର ଠିକ୍ ସେଭଳି ଦୁଇଟା ହେବ, ୟାର ବି ଦୁଇଟା ହେବ। ଓକେ, ଠିକ୍ ସେଭଳି ୟାର ବି ଦୁଇଟା ହେବ। ଟୋଟାଲ୍ କେତେଟା ହେଲା? 1 2 3 4 5 6 7 8, ଆଠଟା ହେଉଛି। ଓକେ, ତ ସେଇଭଳି ଆଠଟା ଭେକ୍ଟରକୁ ରିପ୍ରେଜେଣ୍ଟ କରୁଛି। ଏମାନେ ତ ଦୁଇ ଦୁଇଟା, ଟୋଟାଲ୍ କେତେଟା? ଛଅଟା। ତ 8 6 14ଟା। ତ ଏଇଟା ଥିଲା Brillouin zones of FCC lattice. Next ଭିଡ଼ିଓରେ ନେକ୍ସଟ ଟପିକ୍ ପଢ଼ିବା। ଓକେ, ସୋ ଏ ଭିଡ଼ିଓ ଏତିକି। ଯଦି ଭିଡ଼ିଓକୁ ଜାଣିବାକୁ ପାଇଲ, then don't forget to like, share and subscribe. Thank you.